ନମସ୍କାର, ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆପଣମାନେ ଶୁଣୁଛନ୍ତି ସମ୍ପର୍କର ଦ୍ୱନ୍ଦ୍ୱ ଧାରାବାହିକ, ଯାହାର ଦୁଇଟି ଅଧ୍ୟାୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇସାରିଛି। ଆଜି ଶୁଣିବା ତୃତୀୟ ଅଧ୍ୟାୟ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ପ୍ରଥମ ଦୁଇଟି ଅଧ୍ୟାୟ ଶୁଣି ନାହାନ୍ତି, ତେବେ ପ୍ରଥମେ ସେ ଦୁଇଟି ଅଧ୍ୟାୟ ଶୁଣିବାକୁ ଅନୁରୋଧ। ଆଉ ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ସୁମି ଗାଁରୁ ସହରକୁ ଆସେ ଏବଂ ସେଠି ଏକ ବନ୍ଧୁ କରେ, ଯାହାକି ତାକୁ ଏକ ଅଲଗା ଦୁନିଆକୁ ନେଇଯିବାକୁ ବାଧ୍ୟ କରେ ଏବଂ ତା ଭାଇମାନେ ବହୁତ ରହନ୍ତି। ଯେହେତୁ ସେମାନେ ଏତେ ଷ୍ଟ୍ରିକ୍ଟ ଥାଆନ୍ତି, ତେବେ ସୁମିର ସେ ପିଲା ସହ ମିଳାମିଶା ସେମାନେ ବରଦାସ୍ତ କରିପାରନ୍ତି ନାହିଁ। କିନ୍ତୁ ସୁମି ସେ ପିଲାକୁ ବହୁତ ଭଲ ପାଇଯାଇଥାଏ ଏବଂ ତା ସହିତ ଦେଖା କରିବା ପାଇଁ ଚାହେଁ। ଦିନେ ଏମିତି ଦେଖା କରିବା ବେଳେ ତା ଭାଇମାନେ ଏସବୁ କଥା ବୋଧହୁଏ ଜାଣିପାରିଛନ୍ତି ଏବଂ ଛାତ ଉପରକୁ ଆସିଛନ୍ତି। ଏବଂ ତାପରେ କ'ଣ ହେଉଛି, ଆସନ୍ତୁ ଜାଣିବା ଏଇ ଅଧ୍ୟାୟରେ। ରଘୁ ଯେତେବେଳେ ଉପରକୁ ଆସେ ତ ଦେଖେ ଯେ ସୁମି ଏକା ଛାତରେ ବୁଲୁଛି ଏବଂ ଝରକାର ଗୋଟେ ଗ୍ଲାସ୍ ଭାଙ୍ଗି ଯାଇଛି। ଆରେ, ଏତେ ରାତିରେ ତୁ ଏଠି କ'ଣ କରୁଛୁ? ନା ତ, ସେ ବୋଉକୁ ଔଷଧ ଦେଉଥିଲି ତ ଟିକେ ଗରମ ଲାଗିଲା, ସେଥିପାଇଁ ପଦାକୁ ଚାଲି ଆସିଲି ବୁଲିବାକୁ। ଏତେ ରାତିରେ ଏକୁଟିଆ ଆସିବା ଏଠି କ'ଣ ଦରକାର? ହଁ, ଯଦି ଗରମ ଲାଗିଲା ସେଇ କବାଟ ଖୋଲା ରଖି ଘର ଭିତରେ ବସିଥାନ୍ତୁ, ବାହାରକୁ ଆସିବାର କ'ଣ ଦରକାର ଥିଲା? ତା ଛଡ଼ା ଏଇଟା ସହର, ଏତେ ରାତିରେ ଏଠି ବୁଲିବା କୌଣସି ଆବଶ୍ୟକତା ନାହିଁ। ହଉ ଭାଇ, କାଲିଠୁ ଆଉ ମୁଁ ସେମିତି କରିବିନି, ଭୁଲ ହେଇଗଲା, ମୁଁ ଏବେ ଘର ଭିତରକୁ ଯାଉଛି। ହଉ, ଚୁପଚାପ ଯାଇକି ଶୋ। ସୁମି ଏବେ ଭଗବାନଙ୍କୁ ଡାକି ଶୋଇବାକୁ ବି ପଳେଇଲା ଯେ ଆଜି ତାକୁ ଏକ ବିପଦରୁ ରକ୍ଷା କରିଦେଇଥିବାରୁ। ତା ପରଦିନ ସକାଳେ ଯେବେ ରଘୁ ତା ବୋଉକୁ ପଚାରିଲା କାଲି ରାତିରେ ଉଠିବା କଥା, ତେବେ ସୁମିର ବୋଉ କହିଲେ, ହଁ, ମୁଁ କାଲି ରାତିରେ ଉଠିଥିଲି ଔଷଧ ଖାଇବା ପାଇଁ, ଆଉ ସୁମି ମଧ୍ୟ ଉଠିଥିଲା, ତାକୁ ଗରମ ଲାଗିଲା କହିଲା, ସେଥିପାଇଁ ବାହାରକୁ ଯାଉଛି ଟିକେ ପବନ ପାଇଁ। ସୁମି ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥାଏ। ସେ ତ ଭାବିଥିଲା ଯେ ବୋଉ ତାର ଶୋଇପଡ଼େ ଔଷଧ ଖାଇ, ହେଲେ ତା ବୋଉ କେମିତି ଜାଣିଲା ଏସବୁ ବିଷୟରେ? ଆରେ ମା ଶୁଣ, ତୁ ପ୍ରତ୍ୟେକ ଦିନ ଅମିତ ସହିତ ଦେଖା କରୁ, ଆଉ ସେସବୁ କଥା ବି ମୁଁ ଜାଣେ, ହେଲେ ତୋ ଭାଇମାନେ ଭଲ ନୁହେଁ ମା। ତୋର ଅବସ୍ଥା ତ ଯାହା କରିବେ କରିବେ, ସେ ଅମିତ ଆଉ ବଞ୍ଚିବନି ଯଦି ତୋ ଭାଇ ଏସବୁ ବିଷୟରେ ଜାଣେ। ତୁ ତାକୁ ବୁଝେଇ ଦେ, ତମେ ଦି ଜଣ ଏମିତି ଏଇଠି ଦେଖା କରନି ତ ତୋର ତ ଯାହା ଅବସ୍ଥା ହବ, ଅମିତକୁ ସେ ବିଚାରା ପିଲାକୁ ମାରିଦବ। ତେଣୁ ସୁମି ସ୍ଥିର କରେ ଅମିତକୁ ଏକ ଚିଠି ଲେଖିବା ପାଇଁ। ଯେହେତୁ ସେତେବେଳେ ତା ପାଖରେ ଫୋନ୍ ନଥାଏ ଅମିତ ସହିତ କଣ୍ଟାକ୍ଟ କରିବାକୁ, ଏକ ଚିଠି ଲେଖି ତା ଛାତ ଉପରକୁ ପକାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚିଠିଟି ସେ ଘରେ ରହୁଥିବା ପିଲା ହାତରେ ଲାଗିଯାଏ, ଯିଏକି ରଘୁର ବହୁତ ଭଲ ସାଙ୍ଗ। ଆଉ ସେସବୁ କଥା ଆସି ସେ ରଘୁ ଆଗରେ କହେ। ଆଉ ଏବେ ରଘୁ ମୁଣ୍ଡକୁ ରାଗ ଚଢ଼ିଯାଏ। ରଘୁର ମା ତାକୁ ଯେତେ ବୁଝେଇବାକୁ ଚେଷ୍ଟା କରନ୍ତି ସେ ବୁଝେନି। ସୁମିର ଚୁଟି ଟାଣି ଧରି ନେଇଯାଏ ଅମିତ ପାଖକୁ ଏବଂ ଅମିତ ଆଉ ସୁମିକୁ ଏ ବିଷୟ କଥା ପଚାରେ। ସେତେବେଳେ ରଘୁ ଆଖିକୁ କିଛି ବି ଦେଖାଯାଉନଥାଏ, କେବଳ ତା ରାଗ ଦେଖାଯାଉଥାଏ ଆଉ ସୁମି କରିଥିବା ଏସବୁ କାଣ୍ଡ। ସେ ବୁଝିପାରି ଅବସ୍ଥାରେ ନଥାଏ ଯେ ସୁମି କାହାକୁ ଭଲ ପାଉଛି, ସେ ତାକୁ ଗ୍ରହଣ କରିବାକୁ ନାରାଜ ଥାଏ ଯେ ତା ଭଉଣୀ ଏମିତି କିଛି କରିପାରିବ ବୋଲି। ଆଉ ସେତିକି ବେଳେ ସେ ଅମିତକୁ କାବୁ କରିନିଏ, ତା ଗୋଡ଼ ହାତକୁ ବାନ୍ଧି ଦିଏ ଏବଂ ତା ସାନ ଭାଇକୁ କଲ୍ କରେ। ତାପରେ କ'ଣ ହୁଏ ଏସବୁ ଜାଣିବା ଆମେ ଆଗାମୀ ଅଧ୍ୟାୟରେ। ତେବେ ଏଇ ଅଧ୍ୟାୟଟି କିପରି ଲାଗିଲା ଆମକୁ ଜଣାଇବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।